ରାମଲଲାଙ୍କ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ପୂଜକ ପଣ୍ଡିତ ସତ୍ୟେନ୍ଦ୍ର ଦାସ। ଅଭିଯୋଗ କରି କହିଛନ୍ତି ଯେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଶ୍ରୀରାମଙ୍କ ଫଟୋ ସାର୍ବଜନୀନ ହେବା ଉଚିତ ନୁହେଁ। ଯେଉଁ ଫଟୋଟି ଭାଇରାଲ ହେଉଛି ତାହା ରାମଲଲାଙ୍କର ହୋଇନଥିବା, ଆଉ ଯଦି ଭାଇରାଲ ଫଟୋଟି ରାମଲଲାଙ୍କର ହୋଇଥାଏ ତାହେଲେ କିଏ ଆଉ କେମିତି ଫଟୋ ଭାଇରାଲ କଲା, ଏହାର ତଦନ୍ତ ହେବା ଜରୁରୀ। ବିଧି ଅନୁସାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କୌଣସି ପ୍ରତିମାଙ୍କର ମୁଖରୁ ପଟି ଉଠାଯାଏ ନାହିଁ। ଗର୍ଭଗୃହରେ ମଧ୍ୟ ଶ୍ରୀରାମଙ୍କ ମୁଖରେ ପଟି ରହିଛି। ଭାଇରାଲ ହେଉଥିବା ଫଟୋ ପୂର୍ବରୁ ନିଆଯାଇଛି, ନଚେତ୍ ଶ୍ରୀ ରାମଲଲାଙ୍କର ପ୍ରକୃତ ଫଟୋ ନୁହେଁ ବୋଲି କହିଛନ୍ତି ରାମ ମନ୍ଦିର ଟ୍ରଷ୍ଟ ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସ। ଗତକାଲିଠାରୁ ଶ୍ରୀ ରାମଲଲାଙ୍କର ଅନେକ ଫଟୋ ସାମ୍ନାକୁ ଆସୁଛି। କିଛି ଫଟୋରେ ରାମଲଲାଙ୍କ ମୁଖରେ ପଟି ପଡ଼ିଥିବା ବେଳେ ଆଉ ଏକ ଫଟୋରେ ସମ୍ପୂର୍ଣ୍ଣ ଭଗବାନଙ୍କର ବାଳ ସ୍ୱରୂପକୁ ଦେଖି ହେଉଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏମିତି ଫଟୋ ଭାଇରାଲ ହେବା କଥା ନୁହେଁ ବୋଲି କହି ଆପତ୍ତି ଉଠାଇଛନ୍ତି ପୂଜକ। କାରଣ ଚକ୍ଷୁଦାନ କରାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ, ତାପରେ ମୁହଁରୁ ପଟି ହଟାଯାଇଥାଏ ବା ଯେଉଁ ବନ୍ଦ କରି ରଖାଯାଇଥିବା ଆଖିକୁ ଜୀବନ୍ୟାସ ଦିଆଯାଇଥାଏ। କିନ୍ତୁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏ ଫଟୋ କେମିତି ଭାଇରାଲ ହେଉଛି ତାକୁ ନେଇ ପ୍ରଶ୍ନ ଉଠୁଛି।
प्राण प्रतिष्ठा की जो नियम है वहीं पर हो रहा है जहाँ मूर्ति वो है, नई मूर्ति है, लेकिन अभी उसको खोला नहीं गया है, अभी शरीर को ढक दिया गया है शरीर कपड़े से।
अच्छा, शरीर को ढक दिया गया।
हाँ।
एक तस्वीर बार बार सामने आ रही कि प्रभु की आंखें खुली हुई हैं, हालांकि ये कह रहे कि पुरानी तस्वीर है। जब तक प्राण प्रतिष्ठा नहीं होती पूरी प्रक्रिया, तब तक क्या आंख खोला जा सकता है?
नहीं, नहीं, सब झूठा है एकदम।
नेत्र
नेत्र जब मूर्ति तैयार हो जाती है, जिस मूर्ति का निर्णय हो जाता है कि इसी मूर्ति को वहाँ ले जाना है, तो उसके नेत्र तुरंत बंद कर दिए जाते हैं और उसको स्थापित कर दिया जाता है। तो ये काम जो है वो तो वहीं होता है। और जो आँख खुली हुई दिखाई दिया मूर्ति, वो मूर्ति है ही नहीं है। ऐसा स्वरूप मिल ही नहीं सकता। यदि मिल गया है तो उसकी जांच होगी कि आखिर ऐसे किसने खोल दिया और कैसे ये मूर्ति वायरल हो गई।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ଚର୍ଚ୍ଚା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବେଦ ବାଚସ୍ପତି ତଥା ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ସାଧାରଣତଃ ଦେଖୁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ, ଜୀବନ୍ୟାସ ପୂର୍ବରୁ ବା ଚକ୍ଷୁଦାନ ପୂର୍ବରୁ ମୁହଁକୁ ଘୋଡ଼େଇକି ରଖାଯାଇଥାଏ ବିଭିନ୍ନ ଦେବଦେବୀଙ୍କର। ଆମେ ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା କରୁ ବା ସ୍କୁଲରେ ପାଠ ପଢ଼ି ଆସିଛୁ, ସେ ସମୟରେ ମଧ୍ୟ ଏକଥା ଦେଖିଛୁ। କିନ୍ତୁ ପ୍ରାଣ ପ୍ରତିଷ୍ଠା ହେଇନି, ଏବେ ରାମଲଲାଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତିର ଫଟୋ ଭାଇରାଲ ହେଉଛି। ଆପଣ କେମିତି ଦେଖୁଛନ୍ତି, ଏକଥା ହେବା କଥା ନା ହେବା କଥା ନୁହେଁ?
ନାଇଁ, ଶୁଣନ୍ତୁ, ୟାର ଦୁଇଟି ଦିଗ ଅଛି। ଗୋଟିଏ ଦିଗ ହେଲା ପ୍ରାଣ ପ୍ରତିଷ୍ଠା ହବା ପୂର୍ବରୁ ଏଇ ମୃଣ୍ମୟୀ ବିଗ୍ରହୀ ମାଟି ତିଆରି ମୂର୍ତ୍ତି ହୁଅନ୍ତୁ ଯାହା ହଉଛି, ଯେତେବେଳେ ଦୋକାନରେ ଥୁଆ ହଉଛି ସେମାନଙ୍କର ମୁହଁକୁ ଘୋଡ଼ା ହଉନି। ଯେତେବେଳେ ଆମେ ଗାଡି ଉପରେ କିଣିକିରି ଆଣିକିରି ଲଦୁଛେ ପୂଜା କରିବା ପାଇଁ, ସେତେବେଳେ ଆମେ ଗୋଟେ ପେପର ଟେକି ଗୋଟେ କନାଟେ ତାଙ୍କ ଆଖିରେ ଭିଡି ଦଉଛୁ, ବା ଆଣି ସାରିଲା ପରେ ଯେତେବେଳେ ମେଢରେ ବସଉଛେ ବଡ ମୂର୍ତ୍ତି, ସେତେବେଳେ ମୁହଁ ତାଙ୍କର ଆମର ଢାଙ୍କି ଦଉଛେ। କାହିଁକି ନା ୟାର ଗୋଟେ ଚକ୍ଷୁ ଉନ୍ମୋଚନ ବିଧାନ ଅଛି। ପ୍ରଥମେ ଯେତେବେଳେ ମୂର୍ତ୍ତି ସ୍ନାନ ହେବେ, ସ୍ନାନ ବେଳେ ଗୋଟେ ସ୍ନାନ ପରେ ଗୋଟେ ଚକ୍ଷୁ ଉନ୍ମୋଚନ ବିଧି ଅଛି। ପ୍ରତ୍ୟେକ ମୂର୍ତ୍ତିର ଚକ୍ଷୁ ଉନ୍ମୋଚନ ପରେ ଯେତେବେଳେ ଭଦ୍ର ଉପରେ ଶୟନ ମଣ୍ଡପରେ ଶୟନ କରିସାରି ଭଦ୍ର ଉପରକୁ ବ୍ରହ୍ମ ବେଦିକି ଆସିବେ, ପ୍ରାଣ ପ୍ରତିଷ୍ଠା ବେଦିକି, ସେତେବେଳେ ଚାରିପଟେ ଦିଆହବ କନାଟି ବାଡ଼, କନା ବାଡ଼, ଯେମିତି କେହି ଦେଖିପାରିବେ ନାହିଁ ମୃତ୍ୟୁର ପ୍ରାଣ ପ୍ରତିଷ୍ଠା ଏବଂ ଚକ୍ଷୁଦାନ। ଚକ୍ଷୁଦାନ ଗୋପନରେ କରାହୁଏ। କିନ୍ତୁ ଏଇଠି ଯୋଉ ପ୍ରସଙ୍ଗ ହେଇଛି, ଏଇ ପ୍ରସଙ୍ଗଟି ହେଲା ସମଗ୍ର ଭାରତ ବର୍ଷର ହିମାଚଳ କୁମାରିକା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଜନତା ସମସ୍ତେ ବ୍ୟାକୁଳ ଥିଲେ ଯେ ବିଭିନ୍ନ ପ୍ରଦେଶରୁ ଯେ ପ୍ରଖ୍ୟାତ ମୂର୍ତ୍ତିକାର ମାନେ ଅଛନ୍ତି ତାଙ୍କୁ ଡକା ହେଇଥିଲା। ଓଡ଼ିଶାରୁ ବି ଜଣେ ଯାଇଥିଲେ ପଦ୍ମଶ୍ରୀ ପ୍ରାପ୍ତ ବ୍ୟକ୍ତି। କିନ୍ତୁ ସେମାନେ ଗୋଟିଏ ମୂର୍ତ୍ତି, ଯିଏ ତିନୋଟି ମୂର୍ତ୍ତି କଲେ ସେଥିରୁ ଗୋଟିଏ ମୂର୍ତ୍ତି ଚୟନ ହେଇଛନ୍ତି, ସେଇ ମୂର୍ତ୍ତି ଅତି କମନୀୟ ଥିଲେ। ଆଚ୍ଛା, ମୂର୍ତ୍ତି ଯୋଉଠି ଗଢା ହଉଥିଲା ସେଇଠି ତ ସେମାନେ ସୈନ୍ୟବାହିନୀ ବା ପୋଲିସ ବାହିନୀ ଜଗି ନଥିଲେ, ସେଇ ଭିତରକୁ ବି ତାଙ୍କର ଆତ୍ମୀୟ ଲୋକ ଯାଉଥିଲେ। ମୂର୍ତ୍ତିର ଯେତେବେଳେ ପୂର୍ଣ୍ଣାବୟବ ମୂର୍ତ୍ତି ନିର୍ମାଣ ସରିଲା, ସେତେବେଳେ କୌଣସି ବ୍ୟକ୍ତି ଆଜି ତା ମୋବାଇଲ ସମସ୍ତଙ୍କ ପକେଟରେ, ସେ ଫଟୋ ଉଠେଇକିରି ତାକୁ ଭାଇରାଲ କରିଦେଇଥିବ। କିନ୍ତୁ ମୁଁ ଯେତିକି ଜାଣିଛି ଆଜି ପର୍ଯ୍ୟନ୍ତ ଟେଲିଭିଜନ ପରଦାରୁ ବା ବିଭିନ୍ନ ପତ୍ର ପତ୍ରିକାରୁ, ଆଜ ତକ ଇତ୍ୟାଦି ଇଣ୍ଡିଆନ ନ୍ୟୁଜରୁ ମୁଁ ଜାଣିଛି, ବନାରସର କାଶୀର ବଡ ବଡ ବିଦ୍ୱାନ ମାନେ ଆସି ଏ ପ୍ରତିଷ୍ଠା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଆଉ କାଶୀର ଯେଉଁ ବିଦ୍ୱାନ ମାନେ ଆସିଛନ୍ତି ସେମାନଙ୍କ ନାଁ ବି ମୁଁ ପୂର୍ବରୁ ଜାଣିଛି ଭଲ ଭାବରେ। ସେମାନେ ବହୁତ ଉଚ୍ଚ କୋଟିର ବିଦ୍ୱାନ, ଯାହା କରିବେ ନିଶ୍ଚିତ ଭାବରେ ଭଲରେ କରିବେ, କିଛି ଖରାପରେ କରିବେନି। କାହିଁକି ନା 500 ବର୍ଷର ରକ୍ତପାତର ଇଏ ହଉଛି ଫଳ। 500 ବର୍ଷ 51 ଇଞ୍ଚ ଉଚ୍ଚତା ବିଶିଷ୍ଟ କିଶୋର ବୟସର ବାଳୁତ ବୟସର ରାମଙ୍କର ମୂର୍ତ୍ତି ପ୍ରତିଷ୍ଠା କରାହଉଛି। ଇଏ ସମଗ୍ର ଭାରତର ଜନତାଙ୍କ ପାଇଁ ଅତ୍ୟନ୍ତ ଗୌରବର କଥା। ରାମ ବର୍ତ୍ତମାନ
କିନ୍ତୁ ଗୋଟିଏ କଥା ରହିଛି ଯେ ଗୋଟେ ଉତ୍କଣ୍ଠା ରହିବା କଥା, ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ ଠାକୁରଙ୍କର, ତାପରେ ତାଙ୍କର ଚେହେରା କେମିତି ଅଛି ସେ ବାହାରକୁ ଆସିବ, ଯେଉଁ ଉତ୍କଣ୍ଠା ଅଛି, ଏଇ ମୂର୍ତ୍ତି ଭାଇରାଲ ହେବା ଦ୍ୱାରା ଫଟୋ ତାର ସେ ଉତ୍କଣ୍ଠାରେ ଅବସାନ ହେଇଗଲା ଗୋଟେ।
ନାଇଁ, ଉତ୍କଣ୍ଠାର ତ ଅବସର ହବନି, ଯେହେତୁ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇନାହାନ୍ତି, ଜୀବଦାନ ହେଇନାହାନ୍ତି, ଏହା ଦୋକାନର ମୂର୍ତ୍ତି ସହିତ ସମାନ। ଏବେ ଦୋକାନରେ ଆପଣ ପୁରୀ ଗଲେ ହଜାର ହଜାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଥୁଆ ହେଇଛନ୍ତି ଏବେ ଭୁବନେଶ୍ୱରରେ ମଧ୍ୟ। ତେଣୁ ଉତ୍କଣ୍ଠାର ଅବସାନ ହବ ନାହିଁ। ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ପରେ ଦେବତ୍ୱ ଲାଭ କରିଥାନ୍ତି, ସେଇଟାକୁ ହିଁ ସମସ୍ତେ ଅପେକ୍ଷା କରିବେ, ଏହାର ଅବସାନ ଘଟିବନି କେବେ।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ବିଭିନ୍ନ ସମୟରେ ଆମେ ଦେଖୁ ବିଭିନ୍ନ ମନ୍ଦିରରେ ମୋବାଇଲ ବାରଣ ଥାଏ, ଫଟୋ ଉଠାଇବା ପାଇଁ ବାରଣ ଥାଏ, ପ୍ରତିମାଙ୍କର ଫଟୋ ମଧ୍ୟ ଉଠାଯାଇ ପାରିବ ନାହିଁ, ଏଇଥିପାଇଁ ଯେ ମନ୍ଦିରକୁ ଆସନ୍ତୁ ଦର୍ଶନ କରିବା ପାଇଁ, କିନ୍ତୁ ଫଟୋଟିଏ ଯଦି ଉଠାଯିବ, ତା ଯଦି ଭାଇରାଲ ହେବ, ମୋବାଇଲରୁ ମୋବାଇଲକୁ ଘୁରି ବୁଲିବ, କେଉଁଠି ନା କେଉଁଠି ଟିକେ ଧର୍ମ, ଆସ୍ଥା, ବିଶ୍ୱାସ ୟା ଉପରେ ଟିକେ କୁଠାରଘାତ ନୁହେଁ ଏ ଜିନିଷ?
ନାଇଁ, ପ୍ରକୃତ ଭକ୍ତ ଯିଏ, ପ୍ରକୃତ ଭାବୁକ ଯିଏ, ତା ପାଇଁ କୁଠାରାଘାତ ନୁହେଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ମୋବାଇଲ ଯାଉନି ମନ୍ଦିର ଭିତରକୁ, ସେଥିପାଇଁ କଣ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ କିଏ ଦେଖିନାହାନ୍ତି କି? ମହାପ୍ରଭୁ ତ ବାହାରକୁ ଆସୁଛନ୍ତି 9 ଦିନ କାଳ ତେଣୁ
କିନ୍ତୁ ଜଗନ୍ନାଥଙ୍କର ଅନ୍ୟ ସ୍ୱରୂପର ଫଟୋ ଅଛି, ବାହାରକୁ ଆସିଲା ସମୟରେ ରଥ ଉପରେ କିଏ ଫଟୋ ଉଠେଇ ପାରେ, କିନ୍ତୁ ରାମଙ୍କର ଏମିତି ଫଟୋ ଆପଣ ଗ୍ରହଣ କରୁଛନ୍ତି ନା ଏହାକୁ ବିରୋଧ କରୁଛନ୍ତି ଏଇ ଯୋଉ ଫଟୋ ଏବେ ଭାଇରାଲ
ନାଇଁ, ମୁଁ ବର୍ତ୍ତମାନ ଯେଉଁ କଥା ହଉଛି, ମୁଁ ଗୋଟିଏ ନିର୍ବିବାଦୀୟ କଥା କହିବାକୁ ଚାହେଁ, ହାତ ଯୋଡ଼ିକିରି ମୁଁ ନମ୍ରତାର ସହ କହୁଛି। ବର୍ତ୍ତମାନ ଯେଉଁ 500 ବର୍ଷର ରକ୍ତପାତ ଏବଂ ସଂଘର୍ଷର ଫଳସ୍ୱରୂପ ରାମ ଯେଉଁଠି ଜନ୍ମଗ୍ରହଣ କରିଥିଲେ, ଯେଉଁଠି ତାଙ୍କର ବାଳୁତ ମୂର୍ତ୍ତି ପ୍ରତିଷ୍ଠା ହେବାକୁ ଯାଉଛି, ଏଥିରେ କୌଣସି ପ୍ରକାର ବିଘ୍ନକୁ ଆମେ ବରଦାସ୍ତ କରିବୁନି କି କିଛି ହବନି। ୟା ଉପରେ କୌଣସି ବିତର୍କ ଅନାବଶ୍ୟକ। ଭଗବାନ ବସି ଯାଆନ୍ତୁ ଭିତରେ, ଏଇଆ ହିଁ ସମସ୍ତଙ୍କର ଲକ୍ଷ୍ୟ ହଉ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।